ନା ନା ନା।
ଝିଅର ନୁହେଁ, ଚୁଡ଼ି ବି ନୁହେଁ?
ନା।
ଆଚ୍ଛା, ସେ ଡ୍ରେସ୍ ଯୋଉ କପଡ଼ା?
ସେ ଡ୍ରେସଟା ଆମ ଝିଅର।
ଆଚ୍ଛା, ଆପଣ ତାଙ୍କ ସାଙ୍ଗେ, ଝିଅ ସାଙ୍ଗେ କଥା ହେଇଥିଲେ କି? ଆଉ ସେଇ ଦିନ ପରେ ପରେ କଥା ହେଇଥିଲେ ନା ନା?
ନା ନା।
ଆଚ୍ଛା, ତାର କୌଣସି କିଛି ଅଲଗା ସସ୍ପିସନ କିଛି ଆଉ କ'ଣ ଭାବୁଛନ୍ତି ଆପଣ କିଛି?
ନା ନା, ସେ ସେମିତି ପିଲା ନାହିଁ ତ ମୁଁ କହିବି କେମିତିଆ ନାହିଁ, ସେମିତିଆ ପିଲା ଅଛି। ତା କ'ଣ କାହା ସାଙ୍ଗରେ କିଛି ଥିଲା, ସେମିତିଆ କିଛି ନାହିଁ। ସେ ଭଲ ପିଲା ଥିଲା।
ତ କାହିଁକି ଏମିତି କିଏ କାହିଁ ପୋଡ଼ିବ?
କାହିଁକି ଏମିତିଆ କିଏ କଲା ଆମକୁ ତ ଜଣା ନାହିଁ, ଜଣା ପଡ଼ିଲେ।
ପୋଲିସ 3 ଦିନ ହେଇଗଲା, ସେ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନି ଯୋଉମାନେ ପୋଡ଼ିଲେ।
ଏ କଥା ଆମେ କହିପାରିବୁନି ସାର୍।
ଆପଣଙ୍କୁ କ'ଣ କ'ଣ ପୋଲିସ ଏଇ ଥାନାରେ ପଚାରିଲା?
ଆପଣଙ୍କୁ ଯାହା କହିଲି ତାଙ୍କୁ ବି ସେୟା କହିଲେ। ସାରେ ପଚାରିଲେ ଆଉ ପିଲାଟା ବାହାରେ ଘରରୁ ବାହାରେ ଗଲା, ତମକୁ ପଚାରିଲା ଆଉ କେମିତି ତାର ମାନେ ମତଲବ ତା କାହାର ଚକର ଫକର ମାଗି, ସେମିତିଆ ପିଲା ନାହିଁ। ସେ ମୋବାଇଲ ଫୋବାଇଲ ସେମିତିଆ କିଛି ବି ଥାମେନି। ସେ ଭଲ ପିଲାଟା।
ଆଚ୍ଛା, ଯୋଉ କୁହାହଉଛି ସେଇଦିନ ସକାଳୁ ଯୋଉ ଗଲା, କହୁଛନ୍ତି କିଏ ବହି ପାଇଁ ଗଲା, କିଏ କହୁଛି ପାର୍ସଲ ପାଇଁ ଗଲା, ତ ଏଇ ଘଟଣା କ'ଣ ସତ ନା ନାହିଁ?
ସେ ସତ ଅଛି ମିଛ ଅଛି ଏତେ କଥା ଆମେ ବି ଜାଣିନି। ଆମ ପିଲା ତ ପାଠ ଛାଡ଼ିଦେଲା, ବହି ପତ୍ର ଆଉ ପାର୍ସଲ କେଉଁଠି ଆଣିବାକୁ ଯିବ? ଆମ ପିଲା ଘରରୁ ବାହାରୁନି ଆଉ ପାର୍ସଲ ବହି।
ତ ଏଗୁଡ଼ା ସବୁ ମିଛ କଥା, ଏଇ ଯୋଉ ଘଟଣା ଚାଲିଛି ମିଛ?
ଏ କଥା ମୁଁ କହିପାରିବିନି।
ଆଚ୍ଛା।
ଆମେ ଏଇନା କିଛି ବି କହିପାରିବିନି। ପିଲା ଭଲ ହେଇକି ଆସିଲେ ସେ ସତ ମିଛ କେମିତିଆ ଗଲା ସେ କହିଦେବ। ଆମକୁ ଯେତେ ଜଣାଥିଲା ଆମେ ତୁମକୁ ସେତିକି କହିଲୁ।
ଆମେ।